ମୋ ଦେହଟା ଭଲ ଲାଗୁନି ବାବା।
ଆଉ ଏଇ ରାସ୍ତାରେ ଯେଉଁ ଶୋଉଛ, ଘରେ କେହି ନାହାନ୍ତି କି? ଘରେ କିଏ ଅଛନ୍ତି ମାଉସୀ? ଘରେ କିଏ ଅଛନ୍ତି?
ଆଁ?
ଘରେ ତମର କିଏ ଅଛନ୍ତି? ଘରେ କିଏ ଅଛନ୍ତି?
ଘରେ ଅଛନ୍ତି ପିଲା।
ପିଲା?
ହଁ।
ପୁଅ କେତେଟା ମାଉସୀ? ପୁଅ କେତେଟା?
ପୁଅ 2ଟା।
ପୁଅ ବାହା ହେଇଛନ୍ତି?
ହଁ, ପିଲା ଅଛନ୍ତି।
ଆଉ ସେମାନେ କ'ଣ ଖବର ବୁଝୁନାହାନ୍ତି କିଛି? ସେମାନେ ତମ ଖବର ବୁଝୁଛନ୍ତି କି ନାହିଁ?
କିଏ?
ପୁଅ ବୋଉ ମାଉସୀ।
ହଉ।
ପୁଅ ବୋଉ?
ହଁ, ବୁଝୁନାହାନ୍ତି କ'ଣ ଆଉ?
ବୁଝୁଛନ୍ତି?
ଗାଁର ଆସି ବୁଝୁଛନ୍ତି।
କେହି ବୁଝୁନାହାନ୍ତି?
ହଁ।
ଆଁ?
ହଁ, ବୁଝୁନାହାନ୍ତି, ଆଉ କିଏ ବୁଝୁଛି ବାବା?
ଦେଖନ୍ତୁ, ଥାନା ପାଖରେ, ଚାନ୍ଦବାଲି ଥାନା ପାଖରେ ଗୋଟେ ବୃଦ୍ଧ ମାଉସୀ 2 ଦିନ ଧରିକି ଉପାସ ଭୋକା ଏଠି ରହିଥିଲେ। ବର୍ତ୍ତମାନ ଆମେ ତାଙ୍କୁ ଦେଖିଲୁ। ତାଙ୍କୁ ବର୍ତ୍ତମାନ ଆମେ କିଛି ଖାଇବା ପିଇବା ବ୍ୟବସ୍ଥା କରିଦେଇଛୁ। ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ତାଙ୍କର ପରିବାର କେଉଁଠି କ'ଣ ସେ ତ କିଛି କହିପାରୁନାହାନ୍ତି ସଠିକ୍ ଭାବରେ। ତେଣୁ କରିକିରି ଆମେ କଲେକ୍ଟର ମହୋଦୟ ହେଉ କିମ୍ବା ଏଠି ଆମର ଯେଉଁ ଆସିଆନା ଅଛନ୍ତି, ସେଠି କେମିତି ରହିବା ବ୍ୟବସ୍ଥା କରିଦିଆଯିବ। ତେଣୁ କରିକି ଆମେ କଲେକ୍ଟର ପାଖରେ ଦାବି କରୁଛୁ, ଏଇଟା ତୁରନ୍ତ କେମିତି କଲେକ୍ଟର ମହୋଦୟ ହସ୍ତକ୍ଷେପ କରି ଏ ବୃଦ୍ଧା ମାଉସୀକୁ କେମିତି ବୃଦ୍ଧାଶ୍ରମରେ ଛଡ଼ାଯିବ ତାର ବ୍ୟବସ୍ଥା କରନ୍ତୁ। ନହେଲେ ଆମର ଏଠି ପୁଲିସ ପ୍ରଶାସନ ଅଛି, ସେମାନେ ଯଦି ଟିକେ ଇନକ୍ୱାରି କରିକି ତାଙ୍କର ପରିବାର କେଉଁଠି ଅଛନ୍ତି, କିଭଳି ଭାବରେ ସେ ଅଛନ୍ତି, ତାଙ୍କୁ ଟିକେ ଖୋଜ ଖବର ନେଇ ତାଙ୍କ ପରିବାର ପାଖରେ ପହଞ୍ଚାଇ ଦେବା ବ୍ୟବସ୍ଥା କରନ୍ତୁ। ନହେଲେ ଆଇଦର ବୃଦ୍ଧାଶ୍ରମରେ ଭଦ୍ରକ ନେଇ ଛାଡ଼ିବା ବ୍ୟବସ୍ଥା କରନ୍ତୁ। ତେଣୁକରି ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ, ଏଟା ତୁରନ୍ତ ଟିକେ ହେବା ଦରକାର।